ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ଗୋଟିଏ ଦାବିପତ୍ର ଦେଇଥିଲୁ। 16 ତାରିଖ ସୁଦ୍ଧା ପୂରଣ ନ କରାହେଲେ ଆମେ 17 ତାରିଖରୁ ବସ୍ ଧର୍ମଘଟ କରିବୁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆମକୁ ଡାକିଥିଲେ ଏବଂ ଆମର ସମ୍ମାନୀୟ ସେକ୍ରେଟାରୀ ଉଷା ପାଢ଼ୀ ସେ ଆମ ସହିତ ମଧ୍ୟ ଆଲୋଚନା କଲେ। କଲା ପରେ ଏକ ପ୍ରୋସିଡ଼ିଂ ବାହାରିଲା, ଯେଉଁଥିରେ 10ଟି ଦାବି ଭିତରୁ 3ଟି ଦାବିକୁ ସେ ପୂରଣ ସାଙ୍ଗେ ସାଙ୍ଗେ କରିଦେଇଛନ୍ତି। ଆଉ ଯେଉଁ ରହିଛି 7ଟି ଦାବି, ସେ ମାସେ ସମୟ ନେଇଛନ୍ତି, ମାସେ ଭିତରେ ଆକୁ ପୂରଣ କରିବେ ବୋଲି। ଯେହେତୁ ହକି ଓଡ଼ିଶା ଚାଲୁଛି, ସେଇଥିପାଇଁ ସେ ସମୟ ନେଲେ, ଆଉ ମିନିମମ୍ 3 ମାସ ସମୟ ଦିଅନ୍ତୁ, ଆମେ କରିଦେବୁ ବୋଲି। ଆମେ ସେଇ ଆଶା ଭରସା ରଖି ଆଜି ଜେନେରାଲ ବଡି ନିଷ୍ପତ୍ତି କଲା ଯେ ଧର୍ମଘଟକୁ ଆମେ ସ୍ଥଗିତ ରଖିଲୁ ଏବଂ 3 ମାସ ପାଇଁ, ମିନିମମ୍ 3 ମାସ ପାଇଁ ବର୍ତ୍ତମାନ ବସ୍ ଚଳାଚଳ କରିବ। 3 ମାସ ଭିତରେ ଯଦି ରାଜ୍ୟ ସରକାର ଏହାକୁ ବିଚାର କରିବେ, ତାହେଲେ ଆଉ ଧର୍ମଘଟ କରିବା ପରିସ୍ଥିତି ହେବ ନାହିଁ। ଆମର ଆଶା ବିଶ୍ୱାସ ରାଜ୍ୟ ସରକାର ଅନ୍ୟ ଦାବି ଗୁଡ଼ିକ ମଧ୍ୟ 3 ମାସ ଭିତରେ ପୂରଣ କରିବେ।
ଅନୁମାନ ଆମେ କରିପାରିବା ମାର୍ଚ୍ଚ 31 ଯାଏଁ ନା ତା ପର ପରେ?
ଆଶା କରୁଛୁ ମାର୍ଚ୍ଚ 31, ତା ପୂର୍ବରୁ ହେଇଯାଇପାରେ। ମାର୍ଚ୍ଚ 31 ଯାକେ ବର୍ତ୍ତମାନ ଯାହା ଆଜି ଜେନେରାଲ ବଡି ଆପଣ ଶୁଣିଛନ୍ତି, ମାର୍ଚ୍ଚ 31 ଯାକେ ଧର୍ମଘଟକୁ ସ୍ଥଗିତ କରାଗଲା। ତା ଭିତରେ ମୁଁ ଭାବୁଛି ରାଜ୍ୟ ସରକାର ଆକୁ ଦାବି ଗୁଡ଼ିକ ପୂରଣ କରିବେ, ନହେଲେ ପୁନର୍ବାର ଏପ୍ରିଲ ମାସରୁ ଧର୍ମଘଟ ହେବ।
କୋଉ କୋଉ ଦାବି ପୂରଣ ହେଲା ବର୍ତ୍ତମାନ?
ବର୍ତ୍ତମାନ ଆମର ସ୍କ୍ରାପିଂ ପଲିସି ବର୍ତ୍ତମାନ ପାଇଁ ବନ୍ଦ ହେଲା ଏକ। ଦ୍ୱିତୀୟରେ ହେଲା ବର୍ତ୍ତମାନ ଯେଉଁ ପ୍ୟାନିକ୍ ବଟନ୍ ଯେଉଁ ଇଏ ଲାଗିବା ପାଇଁ ସେ ଦାବି ଗୁଡ଼ିକ କହିଲେ ସରକାର ଏବେ ହେଉନାହିଁ, 31/3/2023 ପରେ ସେଇଟା ହେବ। ସେଥିପାଇଁ ଆମେ 31 ଦିନ ଯାଏଁ ଅପେକ୍ଷା କରନ୍ତୁ, ଆମେ ତାପରେ ପଲିସି କରି ତାକୁ ବନ୍ଦ କରୁଛୁ। ଏବଂ ଟ୍ରାନ୍ସଫର ଅଫ୍ ପରମିଟ୍ ଯେଉଁଟା ଥିଲା ଆମର ମୁଖ୍ୟ, ତାକୁ ସରକାର ଆଲାଉ କରିଛନ୍ତି। ଯେଉଁମାନେ 10 ବର୍ଷ ସେ ରୁଟ୍ରେ ଚଲାଉଛନ୍ତି ତାଙ୍କର ପରମିଟ୍ ଟ୍ରାନ୍ସଫର ହେବ। ଏବଂ ଚତୁର୍ଥ ହେଲା ଦିନରେ ସ୍ଲିପର ଗାଡ଼ି ଆଲାଉ କରୁନଥିଲେ, ଯାହାଙ୍କର ୱାନ୍ ୱେ ସ୍ଲିପର ଯିବ 160 କିଲୋମିଟର, ସେ ମଧ୍ୟ ଚାଲିବ। ଏବଂ 15 ବର୍ଷ ଗାଡ଼ିକି ଯେଉଁ ପରମିଟ୍ ଦେବାକୁ ମନା କରିଥିଲେ, ବର୍ତ୍ତମାନ 15ରୁ 20 ବର୍ଷ ଯାକେ ପରମିଟ୍ ଦେବେ ଏବଂ ସେ ଗାଡ଼ି ଗୁଡ଼ିକ ଚଳାଚଳ କରିବେ।
ଏ ଦାବି ଗୁଡ଼ିକ ବାକି ଯେଉଁଗୁଡ଼ିକ ରହିଗଲା 6ଟି ଦାବି?
ପୂରଣ ହେଇଛି। ଆଉ 6ଟି ବସ୍ ଷ୍ଟାଣ୍ଡ, ଆପଣଙ୍କର ସେ ଅନ୍ୟାନ୍ୟ ଯେଉଁ ଜେଏନ୍ୟୁଆର୍, ମୋ ବସ୍, ଏ ସମସ୍ତ ବିଷୟ ସେ କହିଛନ୍ତି ମାସେ ଭିତରେ ଆମେ ତାକୁ ଆପଣଙ୍କ ସହିତ ଆଲୋଚନା କରି ଫାଇନାଲ କରିବୁ।
ତେଣୁ ସ୍ଥଗିତ ରଖାଗଲା।
ବର୍ତ୍ତମାନ ପାଇଁ ସ୍ଥଗିତ ରଖିଲୁ। ସେଇଥିପାଇଁ ଆମେ ବସ୍ ଧର୍ମଘଟ ସ୍ଥଗିତ ରଖିଲୁ। କାଲିଠାରୁ ବସ୍ ସ୍ୱାଭାବିକ ହେବ ଏବଂ ସ୍ୱାଭାବିକ ଚଳାଚଳ କରିବ ଏବଂ 31/3/2023 ସୁଦ୍ଧା ଯଦି ଏ ଦାବି ପୂରଣ ନ ହୁଏ, ପୁନର୍ବାର ଆମେ ଧର୍ମଘଟକୁ ଆଗକୁ ଯିବୁ।